ଶ୍ରୀରାମ। ମୁଁ ବନଜାନନ୍ଦିନୀ ମିଶ୍ର ପୁଣି ଥରେ ସ୍ୱାଗତ କରୁଛି ମୋର କବି ଓ କବିତା ଚ୍ୟାନେଲକୁ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଆମର ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ। ଏହି ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ ବିଷୟରେ ମୋର ଏକ ଭିଡ଼ିଓ ପ୍ରସ୍ତୁତ କରି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଅଛି। ଯେବେ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।
ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି। ଏକ ନୂଆ ସକାଳର ସୂର୍ଯ୍ୟୋଦୟ ସହ ଆରମ୍ଭ ହୋଇଛି ନୂତନ ବର୍ଷ। ଯେଉଁ ନୂତନ ବର୍ଷକୁ ଆମେ ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରୁଛୁ ଆନନ୍ଦ ଉଲ୍ଲାସରେ। ଆଜି ଭଳି ପବିତ୍ର ଦିନରେ ସୂର୍ଯ୍ୟୋଦୟ ପରେ ପ୍ରଭୁ ବ୍ରହ୍ମାଦେବ ସୃଷ୍ଟିର ସର୍ଜନା କରି କାଳ ଗଣନା ଆରମ୍ଭ କରିଥିଲେ। ଆଜିର ପବିତ୍ର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଓ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହୋଇଥିଲା। ଏହି ଦିନ ରାଜା ବିକ୍ରମାଦିତ୍ୟ ସିଂହାସନ ଆରୋହଣ କରିଥିଲେ ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଆଜି ମଧ୍ୟ ସନ୍ଥ ଝୁଲେଲାଲ ଓ ଗୁରୁ ଅଙ୍ଗଦ ଦେବଙ୍କ ଜନ୍ମ ଦିବସ। ତତ୍ସହିତ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମ ଦିବସ, ଯାହାଙ୍କ ପାଇଁ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆମ ଦେଶର ସାଂସ୍କୃତିକ ରାଷ୍ଟ୍ରବାଦୀ ବିଚାରଧାରାର ପ୍ରଚାର ପ୍ରସାର ପାଇଁ ଅହରହ ଉଦ୍ୟମ କରିବା ସହିତ ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ ସମ୍ପର୍କରେ ବିଶ୍ୱର କୋଣ ଅନୁକୋଣରେ ସଚେତନତାର ବାର୍ତ୍ତା ପହଞ୍ଚାଇ ପାରୁଛନ୍ତି। ଆଜି ଭଳି ପବିତ୍ର ଦିନରେ ଚୈତ୍ର ନବରାତ୍ରିର ଶୁଭାରମ୍ଭ ହୋଇଥାଏ। ଘରେ ଘରେ ଆରମ୍ଭ ହୁଏ ମାତୃଶକ୍ତିର ଉପାସନା। ଏହି ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଏହି ଦିନଠାରୁ ପୃଥିବୀ ପୃଷ୍ଠରେ ଅନେକ କିଛି ପରିବର୍ତ୍ତନ ଆରମ୍ଭ ହୁଏ। ଶୀତ ଋତୁର ଶେଷରେ ଗ୍ରୀଷ୍ମ ଋତୁର ଆରମ୍ଭ ହୁଏ ଓ ବୃକ୍ଷଲତାର ପତ୍ର ଝଡ଼ିବା ଆରମ୍ଭ ହୋଇ ନୂତନ ପତ୍ର କଅଁଳିଥାଏ ଏବଂ ପ୍ରକୃତି ସବୁଜିମାମୟ ହୋଇ ସୁନ୍ଦର ଦିଶିଥାଏ। ସମ୍ପୂର୍ଣ୍ଣ ପରିବେଶ ଓ ତା'ର ବାତାବରଣରେ ନୂଆ ଉଲ୍ଲାସ ଦେଖିବାକୁ ମିଳେ। ଅନୁଭବ ହୁଏ ଯେମିତି ପ୍ରକୃତି ମାତାର ନବଶୃଙ୍ଗାର ହୋଇଛି। ଗୁଲାମୀର କ୍ୟାଲେଣ୍ଡର ନୁହେଁ, ଏହି ଦିନଠାରୁ ନୂତନ ଯୁଗାବ୍ଦ ଓ ବୀରବିକ୍ରମୀ ନବ ସମ୍ବତ୍ସର ବା କାଳ ସମୟର ଗଣନା ଆରମ୍ଭ ହୁଏ ହିନ୍ଦୁମାନଙ୍କର ନୂତନ ପଞ୍ଜିକା ଅନୁସାରେ। ମଧ୍ୟରାତ୍ରି 12ଟା ନୁହେଁ, ଅମାବାସ୍ୟା ପରର ସୂର୍ଯ୍ୟୋଦୟରୁ ଆରମ୍ଭ ହୁଏ ଆମ ନୂତନ ବର୍ଷ। ତାହେଲେ ଆସନ୍ତୁ ନା, ଏହି ଚୈତ୍ର ଶୁକ୍ଳ ପ୍ରତିପଦାର ମହତ୍ତ୍ୱକୁ ମନେ ରଖି ଗୋଲାମୀର ମାନସିକତାକୁ ଦୂର କରି ଆମ ପୂର୍ବଜମାନେ ଦେଇଯାଇଥିବା ମହାନ ସଂସ୍କୃତିର ପ୍ରତୀକ ଭାରତୀୟ ନୂଆବର୍ଷକୁ ପ୍ରତ୍ୟେକ ବର୍ଷ ପାଳନ କରିବା ଆମର ଭାବନାକୁ ଉଚ୍ଚରୁ ଉଚ୍ଚତର କରି ଆମର ପ୍ରତ୍ୟେକ କାର୍ଯ୍ୟ ସମାଜର କଲ୍ୟାଣ ପାଇଁ ସମର୍ପିତ ହେଉ, ସେଥିପାଇଁ ପ୍ରୟାସ କରିବା। ବଡ଼ ସାନ ସମସ୍ତଙ୍କୁ ଆମର ସ୍ନେହ ସମ୍ମାନ ପ୍ରଦାନ କରି କେବଳ ନିଜ ସ୍ୱାର୍ଥ ନୁହେଁ, ପରର ହିତ ପାଇଁ ସମୟକୁ ସମର୍ପିତ କରି ନିଜର ସ୍ୱାଭିମାନକୁ ବଳବତ୍ତର ରଖିବା। ସୃଷ୍ଟିର ଏହି ପ୍ରଥମ ଦିବସରେ କବି ଓ କବିତା ବନଜାନନ୍ଦିନୀ ମିଶ୍ର ନିଷ୍କାମ ଚିତ୍ତ ଓ ନିଷ୍କପଟ ହୃଦୟରେ ସୃଷ୍ଟିକର୍ତ୍ତାଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ହେ ମଙ୍ଗଳମୟ, ସମସ୍ତଙ୍କ ଦୁଃଖ ଦୂର ହେଉ, ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁ, ସମସ୍ତ ପ୍ରାଣୀ ଜଗତ ଆନନ୍ଦରେ ବଞ୍ଚନ୍ତୁ, ସୁଖରେ ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଶ୍ରୀରାମ।